ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ରହିଛି ଅପକମିଂ ସିଏଚ୍ଟିର ଅପଡ଼େଟ୍। ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି ଯେ ବୁଦ୍ଧ ଜୟନ୍ତୀର ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲା, ଦେନ୍ ଆପଣଙ୍କର ଯଦି ଆମେ ଡିସ୍କସନ୍ ଲାଗିବା ଯେ ଆପଣଙ୍କର ଯେଉଁ ଥାର୍ଡ଼ ଫେଜ୍ ଯେଉଁ ଆସିବ, ଏହାପରେ ଯେଉଁ ଆସିବ ଯେଉଁ CHT, upcoming CHT, ସେଇଟା ଆପଣଙ୍କର ଜୁଲାଇରେ ଆସିବ, ଜୁଲାଇ ଅଗଷ୍ଟରେ ଆସିବ ନା ସେପ୍ଟେମ୍ବର ଅକ୍ଟୋବରରେ ଆସିବ? ଦେନ୍ ଆପଣଙ୍କର କାହାର କେତେ ପୋଷ୍ଟ ରହିବ, କେଉଁ କାଟେଗୋରୀରେ କେତେ ଆସିବ ବା କେଉଁ କାଟେଗୋରୀରେ ଅଧିକ ଆସିବ, SC, ST, OBC ନା ଅନରିଜର୍ଭରେ। ହେଲା, ଦେନ୍ ମେନ୍ କଥା ହେଉଛି, ଆପଣଙ୍କର ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି ଯେ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ଯେଉଁ ଅଛି, ସେଇଟା ରହିବ ନା ନାହିଁ? ଆଉ ଯେଉଁ ଆଗରୁ ଥିଲା ଆପଣଙ୍କର ପେପର୍ କ୍ୱାଲିଫାଇଂ, ସେଇଟା ନର୍ମାଲାଇଜେସନ୍ ବଦଳରେ ଆସିବନି ତ, ଯେଉଁ ନେକ୍ସଟ ଆସୁଛି CHT ଆପଣଙ୍କର? ହେଲା, ଦେନ୍ ଆପଣଙ୍କର ସିଲାବସ୍ ଚେଞ୍ଜ ହେବ କି? ସବୁଠୁ ବଡ଼ ପ୍ରଶ୍ନ, ସିଲାବସ୍ ଚେଞ୍ଜ ହେବ କି? ତ ଚାଲନ୍ତୁ, ଆମେ ଆଜି ଗୋଟି ଗୋଟି କରି ସେଇ ଚାରୋଟିକୁ ଡିସ୍କସନ୍ କରିବା। ହେଲା, ତା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି OTET ହେଲା, ଓଷ୍ଟେଟ୍ ହେଲା ବା CHT ହେଲା ଦେବା ପାଇଁ ଯାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଖୁବ୍ ଶୀଘ୍ର କ୍ଲାସ୍ ଲଗେଇବୁ। ହେଲା, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଯଦି ପ୍ରଥମ କଥା ଯଦି କହିବି ମୁଁ ଆପଣମାନଙ୍କୁ, ଆପଣମାନଙ୍କର ଯେଉଁ ଥାର୍ଡ଼ ଫେଜ୍ ଯେଉଁ ବା ଯେଉଁ ଏବେ ଚାଲିଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ CHTର, ସେଇଟା ହୁଏତ ଆପଣମାନଙ୍କର ନେକ୍ସଟ ମନ୍ଥ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ଆପଣମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ସରିଯାଇଛି। ହେଲା, ଦେନ୍ ଭେରିଫିକେସନ୍ ପରେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଆସିବ। ଏଇଥରକ ୱେଟିଂ ଲିଷ୍ଟ ଆସିବନି। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଆପଣମାନଙ୍କୁ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ହେଲା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମେରିଟ୍ ଲିଷ୍ଟ ଆସିବନି। ତ ଆପଣମାନଙ୍କର ଯେହେତୁ ସରକାର କହିଥିଲେ ଏପ୍ରିଲ 22 ସୁଦ୍ଧା ଆପଣମାନଙ୍କର ଦେବି, ଆପଏଣ୍ଟ ଦେବି ବୋଲି କହିଥିଲେ, କିନ୍ତୁ ହେଇପାରିଲାନି। ଏଇଟା ଆପଣଙ୍କର ମେ ହେଲା, ଆପଣଙ୍କର ଜୁନ୍ ସୁଦ୍ଧା ହେଇଯିବ। ତ କେତେ 2 ମାସର ଗ୍ୟାପ୍ ହେଲା, ତ 2 ମାସର ଲେଟ୍ ହେଲା ନା ଯେଉଁ ଏଇ ପ୍ରୋସେସ୍ରେ। ଦେନ୍ ଆପଣମାନଙ୍କର ଯେଉଁ ଆସିବାର ଥିଲା ଯେଉଁ CHT July August ହେଲା, ଯେଉଁ ଆମେ କହୁଥିଲେ, ସେଇଟା ହୁଏତ ଆପଣଙ୍କର ଅକ୍ଟୋବର କିମ୍ବା September last, October first week ସୁଦ୍ଧା ଆପଣ ଦେଖିବାକୁ ପାଇବେ ବା ଅକ୍ଟୋବର ମନ୍ଥରେ ଦେଖିବାକୁ ପାଇବେ, ନହେଲେ ସେପ୍ଟେମ୍ବର ମନ୍ଥରେ। ହେଲା, ସେଇଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିବ, 6000 ଉପରକୁ ଆସିବ। ହେଲା, ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ସେଇଟା ଆପଣଙ୍କର ହୁଏତ 6000 ଉପରକୁ ଆସିବ। ହେଲା, 6000 ଉପରକୁ ଆସିବ। ଦେନ୍ ଆପଣଙ୍କର ଯେଉଁ ପୋଷ୍ଟ କଥା ଯଦି ଆମେ କଥା ଲାଗିବା, ଯଦି ଆପଣ ପୋଷ୍ଟ କଥା ଯଦି ଦେଖିବେ, ଆପଣଙ୍କର ଯେଉଁ ଏଇଥରକ ଦେଖିଥିବେ, ଆପଣମାନଙ୍କର 11,000 ସମଥିଙ୍ଗ ପୋଷ୍ଟ ଆସିଥିଲା, 11,000 ଉପରକୁ ଆସିଥିଲା। କିନ୍ତୁ ସେଇଥରକ ସେ ଏତେ ଆସିବନି, 6000 ଆସିବ। ଆଉ କ୍ୟାଟେଗୋରୀ କଥା ଯଦି ଆମେ ଦେଖିବା, ହେଲା, କ୍ୟାଟେଗୋରୀ କଥା ଯଦି ଆମେ ଦେଖିବା, ଅନରିଜର୍ଭରେ କହୁଛନ୍ତି ବହୁତ ଜଣ ପିଲା ଅଧିକ ଆସିବ। ହେଲା, କିନ୍ତୁ ଅନରିଜର୍ଭରେ ଆସିବନି ସେତିକି। ସେଇ ଆପଣଙ୍କର ଏଇଥରକ ଆପଣ ଦେଖିଥିବେ, ପ୍ରାୟତଃ 1100 ପାଖାପାଖି ନା କେତେ ଥିଲା ଆର୍ଟ୍ସରେ। ହେଲା, ତ ତାର ହେତେ ଆସିବନି, ସେଇଟା ହେଇଯିବ ଆପଣଙ୍କର 700 800 ହେଇଯିବ ପାଖକୁ ପଳେଇ ହେବ ଅନରିଜର୍ଭ। ହେଲା, ଯେଉଁ ଆପଣମାନଙ୍କର ଅନରିଜର୍ଭ ଅଛି, ସେଇଟା ଆପଣଙ୍କର 700 ବା 800 ପାଖକୁ ପଳେଇ ହେବ। SC ST seat ମଧ୍ୟ କମିବ SC ST ଭାଇ ଭଉଣୀମାନଙ୍କ ପାଇଁ। OBCର ମଧ୍ୟ ସିଟ୍ କମିବ। ହେଲା, ବହୁତ କମ୍ ଆସିବ। ଯେହେତୁ ଆପଣଙ୍କର ଟୋଟାଲ୍ ମିଶେଇକି ଆପଣଙ୍କର 6ରୁ 7 ହଜାର ଭିତରେ ଆସିବ, ତ ସେତେ ବଡ଼ ମାନେ ଅଧିକ ପୋଷ୍ଟ ଦେବ ନାହିଁ କେଉଁ କ୍ୟାଟେଗୋରୀ ପାଇଁ। ହେଲା, ଯେତେ ବି ଅନରିଜର୍ଭ ମାନେ ପାଇଁ ଦେବ, ତାର 30% ଏମିତି ସବୁ ଡିଭାଇଡ଼େଡ଼ ହେଇକି ତାମାନେ SC ST ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ରହିବ। ଠିକ୍ ସେମ୍ ସାଇନ୍ସ ହେଲା, TGT ମାନେ CBZ PCMରେ ମଧ୍ୟ ସେଭଳିଆ ହେବ। ସାଂସ୍କ୍ରିଟ, ହିନ୍ଦୀ, PET ମଧ୍ୟ ଆସିବ, ସବୁ ଆସିବ। ହେଲା, ସବୁ ବିଭାଗରେ ପୋଷ୍ଟ ଆସିବ। ତ ଆଉ ଗୋଟେ ମୁଖ୍ୟ କଥା ହେଲା ଯେ ଆପଣମାନଙ୍କର ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ହେଲା, ଆପଣମାନେ ଦେଖିଥିବେ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବା ସରକାର ଏବେ କେଉଁଥିପାଇଁ ତାଙ୍କର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏଇ ନର୍ମାଲାଇଜେସନ୍ ପ୍ରୋସେସ୍। ନର୍ମାଲାଇଜେସନ୍ ପ୍ରୋସେସ୍ ଆସିଲା ଦିନଠୁ ପିଲାମାନଙ୍କୁ ଆନ୍ଦୋଳନ କରି ଚାଲିଛନ୍ତି ଯେ ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି CHTରେ, କେବଳ ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ ପାଇଁ। ହେଲା, ଦେଖନ୍ତୁ, ପୂର୍ବଥର ମଧ୍ୟ ଆପଣଙ୍କର ଭାଇ ଭଉଣୀମାନେ ଦେଇଥିଲେ, ସେଇଥିରେ କ୍ୱାଲିଫାଇଂ ଥିଲା, ସେଇଥିରେ ସେମିତି କିଛି ପ୍ରୋବ୍ଲେମ୍ ହେଇନଥିଲା। ଯିଏ କ୍ୱାଲିଫାଏ କଲା ଦୁଇଟା ପେପରରେ, ସେମାନେ ଜବ୍ ପାଇଲେ। କିନ୍ତୁ ଏଇଥରକ କ'ଣ ହେଇଛି ନା, ଯିଏ ଓଷ୍ଟେଟ୍ କ୍ୱାଲିଫାଏ କରିପାରିନି, ସେ ଆପଣଙ୍କର ରଖିଛି 148, 140 ଉପରକୁ ହେଲା। ତ ନର୍ମାଲାଇଜେସନ୍ ପ୍ରୋସେସ୍ ହେଲା ପରେ ଦୁର୍ନୀତିର ଯେଉଁ କ'ଣ କହିବା ଆମେ, ଦୁର୍ନୀତିର ଯେଉଁ ସୀମାଟା ଥିଲା, ତା ସୀମା ପାର ହେଇଯାଇଛି ହେଲା। ତ ହୁଏତ ସରକାର ଚାହିଁବେ ଯେ ଯେଉଁ ପୂର୍ବରେ ଯେଉଁ ଥିଲା ଆପଣଙ୍କର ଫାଷ୍ଟ ଯେଉଁ ଥିଲା ଅଗଷ୍ଟ ମାସରେ ଆପଣଙ୍କର ପେପର କ୍ୱାଲିଫାଇଂଟା ରଖିବା ପାଇଁ, ସେଇଟା ହୁଏତ ରଖିପାରନ୍ତି। କାହିଁକି ନା ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ ପାଇଁ ହିଁ ସରକାର ବହୁତ ସମାଲୋଚନା ହେଉଛନ୍ତି। ନର୍ମାଲାଇଜେସନ୍ ପ୍ରୋସେସ୍ର ଦୁର୍ନୀତି ହେଲା ବହୁତ ବା ପେପର ଲିକ୍ କଥା ଯଦି ଆମେ ଦେଖିବା, ତ ଏଇଥିପାଇଁ ଯେହେତୁ ସରକାରକୁ ବହୁତ କଥା ଶୁଣିବାକୁ ପଡ଼ୁଛି, ହୁଏତ ସେ ଏଇ ନର୍ମାଲାଇଜେସନ୍ ପ୍ରୋସେସ୍ଟା ହଟେଇ ଦେଇପାରନ୍ତି। କିନ୍ତୁ ସରକାରଙ୍କୁ ଏଇଥିରେ ସୁବିଧା ହେଉଛି ବା ଦୁର୍ନୀତିର ଯେଉଁ ମାନେ ଦଲାଲ ମାନେ ଅଛନ୍ତି, ତାଙ୍କୁ ସୁବିଧା ହେଉଛି ଏଇଥିରେ ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି ବୋଲିକି ହେଲା। ସେମାନେ ଛାତ୍ରଛାତ୍ରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। କାହାର ହେଉଛି, କାହାର ନାହିଁ। ଯାହାର ହେଉଛି ତ ସେ ମାଲେମାଲ, ଯାହାର ହେଉନାହିଁ ସେ କ'ଣ କଲା, ତାର ମୁଣ୍ଡ ବ୍ୟଥାର କାରଣ ହେଲା। ଯେହେତୁ ଯେ 10 ଲକ୍ଷ 12 ଲକ୍ଷ ଦେଇଛି ଗୋଟେ ଚାକିରି ପାଇଁ, ତାର ହେଇନି ତ ତାକୁ କେମିତି ବାଧୁଥିବ, ଆପଣମାନେ ସେଇଟା ଫିଲ୍ କରିପାରୁଥିବେ ଯାହାର ହେଇନଥିବ। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ କଷ୍ଟ ଦେବାକୁ ଚାହୁଁନି, ଖାଲି ଜଣେଇ ଦେବାକୁ ଚାହୁଁଛି ଯେ ନର୍ମାଲାଇଜେସନ୍ ପ୍ରୋସେସ୍ ହୁଏତ ଆପଣଙ୍କର ନେକ୍ସଟ ଯେଉଁ CHT ଆସିପାରେ, ସେଇଥିରେ ଆପଣଙ୍କର ରହିପାରେ କିମ୍ବା ରହିନପାରେ। ହୁଏତ ସରକାର ଚାହିଁବେ ରଖିବା ପାଇଁ ହେଲା, କିନ୍ତୁ ବହୁତ ଜଣ କ'ଣ କରିବେ ନା ବିରୋଧ କରିବେ। କାହିଁକି ନା ଏଥରକ ଯେହେତୁ ଦୁର୍ନୀତି ହେଇଛି, ତ ପେପର କ୍ୱାଲିଫାଇଂ ରଖିବା ପାଇଁ ବହୁତ ଜଣ ଟ୍ରାଏ କରିବେ ହେଲା। ଦେନ୍ ଆପଣମାନଙ୍କର ଯେଉଁ ସିଲାବସ୍ ହେଲା, ସିଲାବସ୍ କଥା ଯଦି ଆମେ କଥା ଲାଗିବା ହେଲା, ସିଲାବସ୍ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ପୂର୍ବରେ ଯେଉଁ ଥିଲା ସେଇଥିରେ ଆପଣଙ୍କର ସିଲାବସ୍ ଅଲଗା ପ୍ରକାର ଥିଲା। ଏବେ ଯେଉଁ ଆସିଲା ଆପଣଙ୍କର ସିଲାବସ୍ କ'ଣ ହେଇଛି ନା ଓଷ୍ଟେଟ୍ର ସେମ୍ ଅଛି ହେଲା। ସେଇଥିରେ ଆପଣଙ୍କର କ'ଣ ଥିଲା? 90-60 ଥିଲା। ଏଇଥିରେ ଆପଣଙ୍କର ଅଛି କ'ଣ 100 ଆଉ 50 ହେଲା। ତ 100ଟା କ'ଣ ଆପଣମାନଙ୍କର ଓଷ୍ଟେଟ୍ର ପୁରା ଯାହା ଅଛି ସିଲାବସ୍ ସେଇ ହିସାବରେ ରହିଯାଇଛି। କିନ୍ତୁ ଆପଣମାନଙ୍କର ଯେଉଁ 50 ମାର୍କ ଯେଉଁ ଅଛି, ସେଇଟା କ'ଣ? ସେଇଟା ଆପଣମାନଙ୍କର ପେପର 1 ହେଲା। ଆପଣମାନ ସବଜେକ୍ଟଟା ହେଉଛି ଆପଣମାନଙ୍କର 100 ମାର୍କ ହେଲା। ଆଉ ଯେଉଁଟା ଆପଣଙ୍କର ରହିଲା ପେପର 1, ପେପର 2ଟା ହେଉଛି ସବଜେକ୍ଟ ହେଲା। ପେପର 1ଟା ଆପଣଙ୍କର କ'ଣ ହେଉଛି ନା 50। ସେଇଥିରେ ଆସୁଛି ଆପଣଙ୍କର ରିଜନିଂ 10 ମାର୍କ ହେଲା। ରିଜନିଂ ଆପଣଙ୍କର 10 ମାର୍କ ଆସିବ, ଆପଣମାନେ ଦେଖିଥିବେ। ସେମିତି କମ୍ପ୍ୟୁଟର ମଧ୍ୟ 10 ମାର୍କ, ପେଡାଗୋଗି ଇଭାଲୁଏସନ୍ 15 ମାର୍କ, ଆଉ ଜିକେ ଆଉ କରେଣ୍ଟ ଆଫେୟାର୍ସ ସେମିତି ହେଇକି 15 ମାର୍କ। ତ ହୁଏତ ଚାହିଁବେ ସରକାର ବା ଯେଉଁ ଆମର ଗଣଶିକ୍ଷା ବିଭାଗ ଯେଉଁ ଅଛି, ଶିକ୍ଷା ବିଭାଗ, ସେ ତ ହୁଏତ ଏଇ ସିଲାବସଟା ରଖିବାକୁ ଚାହିଁବେ। କିନ୍ତୁ ହୁଏତ ଯଦି ଚେଞ୍ଜ କରିପାରନ୍ତି, ତାହେଲେ ଆପଣମାନଙ୍କୁ ପୂର୍ବରୁ ଅପଡ଼େଟ୍ ଦେଇଦେବେ। ତ ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ନିଜେ ମଧ୍ୟ ସବସ୍କ୍ରାଇବ୍ ଯଦି ଆପଣ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରଖୁଛି, ଜୟ ଜଗନ୍ନାଥ।